ଯଦି ଚେଷ୍ଟା କରିବେ, ଆମେ 50% ଅଲମୋଷ୍ଟ ରଖିଦେବା। ଆପଣମାନଙ୍କର ଯୋଉଟା ସମସ୍ତେ ମୋବାଇଲ ଧରିଛନ୍ତି ନା? କିଏ କିଏ ମୋବାଇଲ ଧରିଛନ୍ତି ହାତ ଟେକିଲେ ସମସ୍ତେ। ଆଉ ଏ ସାଇବର କ୍ରାଇମ ହେଲା ଅନଲାଇନ କ୍ରାଇମ, ଯୋଉଟା କି ମୋବାଇଲରେ, କମ୍ପ୍ୟୁଟରରେ, ଅନଲାଇନ ଯେତିକି କ୍ରାଇମ ହଉଛି। ଆଉ ଏ ସାଇବର କ୍ରାଇମରେ ସାଇବର ଲୁଟେରାକୁ ଆପଣମାନେ କେବେ ଦେଖି ବି ପାରିବେନି। ଯେମିତିକି ଆମର ଚୋରି କରିଦେଲା, ଆଉ ଆମେ ଗୋଡେଇକି ଚୋର ଧରିକି ତାକୁ ଜେଲରେ ପୁରେଇକି ପଠେଇ ବି ଦଉଛୁ। ସେମାନେ ବସିଥିବେ ଆପଣଙ୍କର ଓଡିଶା ବାହାରେ, ଇଣ୍ଡିଆ ବାହାରେ, କିନ୍ତୁ କ୍ରାଇମ ହଉଥିବ ଆମର ଏଇ ଗୋବିନ୍ଦପୁର ଛୋଟିଆ ଗାଁରେ, ଯୋଉଟା କି ଆପଣମାନେ ବି ଜାଣିପାରିବେନି। ଆମ ପାଖରେ ଆସିକି ଆପଣ ରିପୋର୍ଟ ଦେଲେ ବି ଆମେମାନେ ବି ସେମାନଙ୍କୁ ଖୋଜିକି ବାହାର କରିପାରୁନୁ। କିନ୍ତୁ ଆମେମାନେ ଯଦି ସଚେତନ ହେବା, ତାହେଲେ ଆମେ ସାଇବର କ୍ରାଇମକୁ ରୋକିପାରିବା। କାହିଁକି ନା ସେମାନେ ସେଠୁ ଆସିକି ତ ଏଠି ଠିଆ ହେଇକି କ୍ରାଇମ କରିବେନି ନା। କ୍ରାଇମ କରୁଛନ୍ତି ସେମାନେ ମୋବାଇଲରେ, କ୍ରାଇମ କରୁଛନ୍ତି ସେମାନେ ଅନଲାଇନରେ। ବୁଝିପାରିଲେ? ଆପଣମାନେ ସମସ୍ତେ ଜାଣିଥିବେ, ଫେସବୁକରେ ଗାଡି ବିକ୍ରି ହଉଛି 15,000 ଟଙ୍କା, 10,000 ଟଙ୍କାରେ। ସମସ୍ତେ ଜାଣିଛନ୍ତି ନା ନାଇଁ? ପୁଅ ପିଲାମାନେ ଜାଣିଥିବେ ସବୁ। ହଁ, ସେଟା ସବୁ ହଉଛି ବହୁତ ବହୁତ ବଡ ଗୋଟେ କ୍ରାଇମ। କିଛି 10,000 ଟଙ୍କାରେ ଗାଡି ମିଳୁନି। ତମକୁ ଫାଷ୍ଟ କହିବେ ଯେ ଗାଡି ତମେ ନବ, ଫାଷ୍ଟ 2000 ଟଙ୍କା ଡିପୋଜିଟ କର। ତମେ କରିଦବ, ଫଟୋ ପଠେଇବେ ପୁରା ନୂଆ ଗାଡିର। 2000 ଟଙ୍କା ଡିପୋଜିଟ କରିସାରିଲା ପରେ ପୁଣି କହିବେ ତମ ଗାଡିଟା ଆସିକି ରହିଯାଇଛି ଏୟାରପୋର୍ଟରେ, ଏବେ ତମେ ଦିଅ ଗୋଟେ 1000। ତାପରେ କହିବେ ତମକୁ ତମେ ପଇସା ପଠେଇଦବ, କାହିଁକିନା ତମକୁ ଲାଗିବ ଯେ 15,000 ଟଙ୍କାରେ ଗାଡି ମିଳୁଛି, 1000 2000 ଟଙ୍କା ମୁଁ ମୋର ଦେଇଦେବି। ତାପରେ ତମକୁ କହିବେ ଯେ ତମ ଗାଡି ତମ ନାଁରେ ରେଜିଷ୍ଟ୍ରେସନ ହେଇଗଲା। ସେମାନେ ଫେକ୍ ରେଜିଷ୍ଟ୍ରେସନ ଆଇଡି ବି ଆପଣମାନଙ୍କୁ ପଠେଇଦେବେ। ଆପଣମାନେ କନଫର୍ମ ହେଇଯିବେ ଯେ ଆରେ, ଗାଡି ମୋର ହେଇଗଲା। ତାପରେ କଣ କରିବେ? କହିବେ କି ରେଜିଷ୍ଟ୍ରେସନ ହେଇଗଲା, ସେଇ ଗାଡିର ପଇସା ଆଉ 5000 ଟଙ୍କା ଦିଅନ୍ତୁ। ଆପଣମାନେ ଆଉ 5000 ଟଙ୍କା ଦେଇଦେବେ। ତାପରେ କହିବେ ଗାଡିଟା ଏଠି ଅଟକିକି ରହିଯାଇଛି, ଆଉ 10,000 ଟଙ୍କା ଦିଅନ୍ତୁ। ଦେଇ ସାରିଲା ପରେ ଆପଣଙ୍କୁ ଲାଗିବ କଣ ପାଞ୍ଚ ଥର କଣ ଛଅ ଥର ପଇସା ନେଲାଣି, ନାଇଁ ଏଇଟା ବୋଧେ ଫେକ୍ ହେଇଥିବ। ସେତେବେଳକୁ ପୋଲିସ ଥାନାକୁ ଆପଣମାନେ ଆସିବେ, ରିପୋର୍ଟ ଦେଲା ବେଳକୁ ସେ ଲୋକର ଫୋନ ସୁଇଚ ଅଫ୍ ହେଇଯାଇଥିବ, କାହିଁକିନା ସିଏ ତାର ପଇସା ଯେତିକି ବସିକି ପାଇବା କଥା ସେ ପାଇସାରିଲାଣି। ଏଇଟା ଛୋଟ ଛୋଟ ଲୋକମାନେ ଯିଏକି 15,000 ଟଙ୍କାର କାମ କରୁଛନ୍ତି। ଏମିତିକି ଏତେ ଛୋଟ ଛୋଟ କ୍ରାଇମ ହଉଛି ମୋବାଇଲରେ, ଆପଣମାନେ ଭାବି ବି ପାରିବେନି ଏତେ ଛୋଟ ଛୋଟ କ୍ରାଇମ ହଉଛି। ମୁଁ ଖାଲି ଗୋଟିଏ ସଜେସନ ଦେବି, ଯେ କୌଣସି ଲିଙ୍କ ଆସୁ ମୋବାଇଲରେ, ଯେକୌଣସି, ସାର୍ ମାନେ ମୁଁ ଆପଣମାନଙ୍କୁ ବି କହୁଛି, ଯେକୌଣସି ଲିଙ୍କ ଆସୁ, କୌଣସି ଲିଙ୍କରେ କ୍ଲିକ୍ କରିବେ ନାହିଁ। ସେମାନେ କହିବେ ଯେ ଏଇଥିରେ ଆପଣଙ୍କର ଜ୍ୟାକପଟ ବାହାରିଛି, ଏଇଥିରେ ଆପଣଙ୍କର ଲଟେରୀ ଫୁଟିବ, ଏଇଥିରେ ଆପଣଙ୍କୁ ଆମାଜନ, ଫ୍ଲିପକାର୍ଟ ଏଗୁଡାକର ସବୁ ପ୍ରାଇଜ ମିଳିବ। ଏଗୁଡାକ ସବୁ ମିଛ। କେବେ ବି କିଏ ଜାଣିଛନ୍ତି କି କିଛି ବି ପ୍ରାଇଜ ମିଳିଛି ଅନଲାଇନ? କେବେ କେବେ କାହାକୁ ମିଳିଛି? ବଡ ପାଟିରେ କୁହ। କେବେ ମିଳିନି କି ଆଗକୁ କେବେ ମିଳିବ ବି ନାହିଁ। ଏଟା ସବୁ ସାଇବର କ୍ରାଇମ। ତାପରେ ଦେଖୁଥିବେ କୌନ ବନେଗା କରୋଡ଼ପତି ଆସିବ, କ୍ଲିକ୍ କର ଲିଙ୍କ, ପଇସା ମିଳିବ, ଇଏ ମିଳିବ। ତାପରେ ଫେସବୁକରେ ଆସିବ ଗୋଟେ ସୁନା, ଆପଣଙ୍କ ମାନେ ବହୁତ ଜିତିଛନ୍ତି, 10,000 ଟଙ୍କା ଡିପୋଜିଟ କରନ୍ତୁ, ସେଇଥିରେ ଆପଣଙ୍କୁ ମିଳିବ। ମୁଁ ଖାଲି ଏତିକି କହିବି, କୌଣସି ଲିଙ୍କରେ କ୍ଲିକ୍ କରିବେ ନାହିଁ, କୌଣସି ଲୋକକୁ ପଇସା ଦେବେ ନାହିଁ। ଏଇଟା ହଉଛି ଆପଣମାନଙ୍କର ପ୍ରଥମ ସଂକଳ୍ପ ବୋଲି ଭାବନ୍ତୁ। ବୁଝିପାରିଲେ? ଆଉ ଆପଣମାନେ ଘର ଲୋକମାନଙ୍କୁ ବି ଏଇଆ ବୁଝାନ୍ତୁ। ମୁଁ ଏଠି ଗୋବିନ୍ଦପୁର ଥାନାରେ ଅଛି। ଏଇ ସେମ୍ ଜିନିଷ ଗୋଟେ ଲୋକ ଆସିକି କହିଲେ ଯେ 20,000 ଟଙ୍କା ମୁଁ ଦେଇ ସାରିଲିଣି ଗାଡି ପାଇଁ ମ୍ୟାଡାମ, ଏ ପର୍ଯ୍ୟନ୍ତ ସେ ଲୋକ ଫୋନ ଉଠଉନି। ସେ ଲୋକକୁ ଫୋନ କଲାବେଳେ ତା ଫୋନ ରିଙ୍ଗ ବି ହଉନି। ଲୋକର ଲୋକେସନ ବାହାର କଲାବେଳେ ଲୋକ ଅଛି ବିହାରରେ, ଏମପିରେ, ଯୋଉଟା କି ଧରିବା ବି ଅସମ୍ଭବ। ସେମାନେ କ୍ରାଇମ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଫୋନର ସିମ୍ ବାହାର କରିକି ଫୋପାଡ଼ି ଦଉଛନ୍ତି, ହଜାର ହଜାର ସିମ୍। ଆଉ ଶୁଣନ୍ତୁ, ଆପଣମାନେ ଯେତେବେଳେ ସିମ୍ ଆଣିବାକୁ ଯାଉଛନ୍ତି, ଦୋକାନ ବାଲା କହିବ ଗୋଟେ ଫିଙ୍ଗର ପ୍ରିଣ୍ଟ ଦେଲେ ହେଲାନି, ଆଉ ଥରେ ଦିଅନ୍ତୁ, ଆଉ ଥରେ ଦିଅନ୍ତୁ। ସିଏ ଯୋଉ ଯାହା କରୁଛି, ସିଏ ଚାରି ଥରରେ ଚାରିଟା ସିମ୍ ଆପଣଙ୍କର ନଉଛି, ଆଉ ତିନିଟା ବିକୁଛି ସାଇବର କ୍ରାଇମ ବାଲାକୁ, ଗୋଟେ ଦଉଛି ଆପଣଙ୍କୁ। ବୁଝିପାରିଲେ କି ନାଇଁ? ସେଇଥିପାଇଁ ଗୋଟିଏ ଗୋଟିଏ ଦେଖିବେ, ଠିକ ଗୋଟେରେ ହିଁ ହୁଏ, ଗୋଟେରେ କରିକି ଦେ ବୋଲି କହିବେ।
ସେମିତି ହେଇସାରିଲା ପରେ ତାପରେ କଣ ହବ କହିଲେ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଆଉ ଆପଣଙ୍କର ଆଡ୍ରେସ ଆଧାର କାର୍ଡରେ ସିମ୍ ଗଲା, ପାଞ୍ଚଟା ପଳେଇଲା ମନେକର ଆପଣଙ୍କର, ଆଉ ଚାରିଟା କାହା ନାଁରେ କ୍ରାଇମ ହେଲା? କାହା ନାଁରେ କ୍ରାଇମ ହେଲା? ଆପଣମାନଙ୍କ ନାଁରେ କ୍ରାଇମ ହେଲା। ଯେତେବେଳେ କ୍ରାଇମ ହବ, ପୋଲିସ କାହାକୁ ଧରିବ? ବାସ୍, ମୁଁ ସେଇଆ ହିଁ କହିବାକୁ ଚାହୁଁଛି। ମାନେ ଆମର ଯୋଉ ଲୋକମାନେ ସିମ୍ ବିକୁଛନ୍ତି, ସେଇମାନେ ବି ଏଇ କ୍ରାଇମରେ ସବୁ ଇନଭଲଭ ଅଛନ୍ତି। ମୁଁ କହୁନି ଗୋବିନ୍ଦପୁରର ପର୍ଟିକୁଲାର କୋଉ ଲୋକ ବିକୁଥିବ କଣ, କିନ୍ତୁ ସିମ୍ ବାଲା ପ୍ରଥମେ ହଉଛନ୍ତି ଦାୟୀ। ସିମ୍ ରେ ହିଁ କ୍ରାଇମ ହଉଛି, ବିନା ସିମ୍ ରେ କ୍ରାଇମ ହେଇପାରିବନି। ଆଉ ସେ ସିମ୍ ଗୁଡାକ ଏଇମାନେ ଆପଣ ମାନଙ୍କୁ ହିଁ ଠକିକି ନଉଛନ୍ତି। ବୁଝିପାରିଲେ କି ନାଇଁ? ବାସ୍, ମୁଁ ଏତିକି କହିବାକୁ ଚାହେଁ। ଆଉ କଣ କାହାର ଡାଉଟ ଅଛି କି? କହିବାକୁ ତ ବହୁତ ଅଛି, କାହିଁକି ନା ପ୍ରୋଗ୍ରାମ ଆଉ ଗୋଟେ ବ୍ରାହ୍ମଣ ବାଟିରେ ବି ଅଛି। ତ ସାଇବର ଉପରେ ଗୋଟିଏ ହିଁ କହିବି, କୌଣସି ଲିଙ୍କରେ ହାତ ମାରିବେ ନାହିଁ, କୌଣସି ଲିଙ୍କରେ କ୍ଲିକ୍ କରିବେ ନାହିଁ, ଆଉ କୌଣସି ଅନଲାଇନ ଲୋକକୁ ପଇସା ଦେବେ ନାହିଁ। ଆଉ ବ୍ୟାଙ୍କ ବାଲା ଆପଣଙ୍କୁ କେବେ ବି ଆପଣଙ୍କର କେୱାଇସି ଆଉ ଓଟିପି ଏଗୁଡାକ କେବେ ମାଗିବନି। ସିଏ ଯେତେ ଆପଣଙ୍କର ଡିଟେଲ୍ସ ଦେଲେ ବି ତାକୁ ଓଟିପି ଦେବେ ନାହିଁ। ବୁଝିପାରିଲେ କି ନାହିଁ? ହଁ ନା ନାହିଁ? ଆରେ, ବଡ ପାଟିରେ କୁହ, ହଁ ନା ନାହିଁ? ଯେତେ ବ୍ୟାଙ୍କ ବାଲା କହିବ ମୁଁ ତମକୁ ମୋର ଫଟୋ ବି ପଠେଇ ଦଉଛି ବ୍ୟାଙ୍କରେ ବସିକି, ତାହେଲେ ବି ଦବନି। ଯଦି ଯେତେ ଏମର୍ଜେନ୍ସି ଅଛି, ନିଜେ ଯାଇକି ବ୍ୟାଙ୍କରେ ଦେବେ। କୌଣସି ଲୋକକୁ ଓଟିପି ଦେବେନି। ଆଉ ଫାଷ୍ଟ ଜିନିଷ ହେଲା, ମୋବାଇଲ କାହାକୁ ୟୁଜ କରିବାକୁ ଦେବେନି। ଆପଣ ମାନେ ଦେଖିଥିବେ, ଆପଣଙ୍କର ବାପା ମା ମାନେ ମୋବାଇଲ ଏତେ ୟୁଜ କରିବାର ଜାଣିନଥିବେ, କିନ୍ତୁ ଆଣ୍ଡ୍ରଏଡ ସେଟ୍ ଧରିଥିବେ। ତାପରେ କଣ କରନ୍ତି? ପାଖ ପଡିଶା ଲୋକକୁ କହିବେ, ଦେଖିଲୁ ଆମର ବ୍ୟାଙ୍କର ଗୋଟେ ନୋଟିଫିକେସନ ଆସିଛି କି ତାର କୋଡଟା ଦେଇ ଦିଅନ୍ତୁ, ଆଉ ମୁଁ ତ ଜାଣିପାରୁନି। ସେଇ ଲୋକ କଣ କରିବ? ଏଠି ତ ଅଧା ଲୋକ ମଦ ଆଉ ପାଉଡରରେ ଅଛନ୍ତି। ସେ କହିବ, ହଁ, ମୁଁ କରିଦଉଛି। ସେ ସେଇଠୁ ନେଇଯିବ ତାର ଓଟିପି। ବୁଝିପାରିଲେ ନା ନାଇଁ? ଫାଷ୍ଟ କ୍ରାଇମ ହଉଛି ମୋବାଇଲ କାହାକୁ ଦେବେନି। ଯଦି ଆପଣ ମାନେ ଜାଣିପାରୁନାହାନ୍ତି, ଘରେ ବସିକି ନିଜ ପୁଅ ଝିଅଠୁ ନିଜେ ଶିଖନ୍ତୁ, କିନ୍ତୁ ମୋବାଇଲ ଓଟିପି କୌଣସି ସାହି ପଡିଶା କି ସାଙ୍ଗସାଥିକୁ ବି ଦିଅନ୍ତୁନି। ମୁଁ ତ ଗୋଟିଏ ଜିନିଷ ହିଁ କହିବି, କାହାକୁ ବି ଦେବେନି, କେହି ଭରସା ଯୋଗ୍ୟ ନୁହଁ। 1000 ଟଙ୍କା ମନ୍ଥଲି ଯିବ ଆପଣଙ୍କର, ଫୋନ ପେ ଟା କାମ କରୁନି, ଆଉ ଗୋଟେ କାମ କରନ୍ତୁ, ମତେ ଆପଣଙ୍କର ଓଟିପି ଟା ଦିଅନ୍ତୁ। ସିଏ ଗୋଟେ ହେଡମିଷ୍ଟ୍ରେସ୍ କହିଲେ, କଣ୍ଟାପଡା ବିଡିଓ ଫୋନ କରିଛି, ଇଏ ଦେଇଦେଲେ। ଏଇ ଗୋବିନ୍ଦପୁରର ରିସେଣ୍ଟ 3 ମାସ ତଳର କେସ୍ କହୁଛି। ତାପରେ ସିଏ କଣ କଲେ? 20,000 ଟଙ୍କା କଟିଗଲା ପରେ ଆଙ୍କରି ଇଏ ଦେଇଦେଲେ ଓଟିପି, 20,000 ଟଙ୍କା କଟିଗଲା। କଟିଗଲା ପରେ ସେ ପୁଣି ଫୋନ କଲା, ଆପଣଙ୍କର ପୁଣି ଯାଉନି, ମୁଁ ଆପଣଙ୍କୁ ଗୋଟେ ଟଙ୍କାଏ ପଠଉଛି। ସିଏ ଗୋଟେ ଟଙ୍କାଏ ସବୁବେଳେ ପଠେଇବ କନଫର୍ମ କରିବା ପାଇଁ। ଆପଣ ବିଶ୍ୱାସ କରିଦେବେ ଯେ ଆରେ, ଟଙ୍କାଏ ପଠେଇଦେଲା। ତାପରେ କଣ କରିବ ସିଏ? ତା ପୁତୁରାକୁ ସିଏ କହିଲେ ଯେ ମୋ ପୁତୁରାର ନମ୍ବର ଦେଇ ଦଉଛି, ଆକାଉଣ୍ଟ ନମ୍ବର, ଆପଣ ତାକୁ ପଠେଇ ଦିଅନ୍ତୁ। ତା ପୁତୁରାର ବି 20,000 ଟଙ୍କା ପଳେଇଲା। ଟୋଟାଲ 40,000 ଟଙ୍କା ପଳେଇଲା। ଏଫଆଇଆର ଧରିକି ଆସିଲେ। ଆଉ ମୁଁ ସେଇ ଲୋକର ଲୋକେସନ ବାହାର ବି କଲି, ଆକ୍ଚୁଆଲି ଲୋକଟା କୋଉଠି ବୋଲି। କିନ୍ତୁ ସିଏ ବାହାରିଲା ପୁରା ବାହାରେ, ଏମପିରେ ବାହାରିଲା। ମାନେ ସେ ଏମପିରେ ବସିକି ଗୋବିନ୍ଦପୁରର ଛୋଟ ଗୋଟେ ଗାଁର ସ୍କୁଲର କଣ୍ଟାପଡା ବିଡିଓ ବିଷୟରେ ବି ଜାଣିଛି। ମୁଁ ସେଇ ଜିନିଷ କହିବାକୁ ଚାହୁଁଛି, ଜାଣିପାରୁଛନ୍ତି? ସିଏ ରହିଛି ଏମପିରେ, ପୁଣି ହିନ୍ଦୀରେ ବି କଥା ହଉଛି। ଏମାନେ କିଛି ଜାଣି ବି ପାରୁନାହାନ୍ତି। ମୁଁ ସେଇ କଥା କହୁଛି, ଯିଏ ବି ଫୋନ କରନ୍ତୁ, ଯିଏ ବି ଫୋନ କରନ୍ତୁ, ଆପଣ କାହାରିକୁ ଓଟିପି ଦେବେନି। କଣ୍ଟାପଡା ବିଡିଓ କହୁ କି କଲେକ୍ଟର କହୁଛି ବୋଲି କୁହନ୍ତୁ, ଏମାନେ ସବୁ ଫେକ୍। କି ପୋଲିସ ବାଲା କହୁଛି ବି କୁହନ୍ତୁ, ବୁଝିପାରିଲେ? ଆଉ ସାର୍ ମାନେ, ଆପଣ ମାନେ ବି ପିଲାମାନଙ୍କୁ ଟିକେ ଟିକେ ମଝିରେ ମଝିରେ ଏଇ ସବୁ ଜିନିଷ ଉପରେ କହିଦେବେ ଯେ କୌଣସି ଆଉ ଏ ଛୁଆ ଗୁଡାକ ହିଁ ପ୍ରବଳ ୟୁଜ କରୁଛନ୍ତି ମୋବାଇଲ ଅନଲାଇନ। ଆଉ ତମମାନଙ୍କୁ ତ କହିଲି,